ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେଲା 12 ଘଣ୍ଟିଆ ବାଲେଶ୍ୱର ବନ୍ଦ ପାଳନ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୋଧରେ ଏହି ବନ୍ଦ ପାଳନ ରାଜ୍ୟ ସରକାରଙ୍କ ପାଇଁ ଏକ ଆହ୍ୱାନ ବୋଲି କହିଲେ ବିଭିନ୍ନ ସଂଗଠନର କର୍ମକର୍ତ୍ତା। ବାଲେଶ୍ୱର ସହର ସମେତ ଜିଲ୍ଲାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଭିନ୍ନ ଗଣସଂଗଠନ ଓ ରାଜନୈତିକ ଦଳଙ୍କ ଆହ୍ୱାନ କ୍ରମେ ଶାନ୍ତି ଶୃଙ୍ଖଳାର ସହିତ 12 ଘଣ୍ଟିଆ ବନ୍ଦ ପାଳିତ ହୋଇଯାଇଛି। ବାଲେଶ୍ୱର Bar Association, Baleswar Civil Society, ବରିଷ୍ଠ ନାଗରିକ ମଞ୍ଚ, ବାଲେଶ୍ୱର ପଥ ବିକ୍ରେତା ସଂଘ, AITUC, CITU, INTUC, UTUC, Lenin Sarani, TUCC ସମେତ ବିଭିନ୍ନ ଶ୍ରମିକ ସଂଗଠନ, ବାମପନ୍ଥୀ ଓ କଂଗ୍ରେସ ପ୍ରଭୃତି ରାଜନୈତିକ ଦଳର କର୍ମକର୍ତ୍ତା ଓ ସଦସ୍ୟମାନେ ଦଳ ଦଳ ହୋଇ ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ସବୁ ବନ୍ଦ କରିଥିଲେ।
ଏ ଜିଲ୍ଲାର ଏକମାତ୍ର ଆଦର୍ଶ ଥାନା। ୟା ଫଳରେ ଆପଣ ଯେଉଁ ଥାନାରୁ 50 ମିଟର ଦୂରରେ ଯିଏ ତିନିଥର ୱାର୍ଡ କାଉନସିଲର ରଞ୍ଜିତା ମହାପାତ୍ର, ସେ ଅଟୋରେ ଯାଉଥିଲା ବେଳେ ମାର୍କେଟିଂ କରିକି ତାଙ୍କ ଅବସ୍ଥା ଅପରାଧୀମାନେ ଘେରି ଯାଇକି 20 ଜଣ ଅପରାଧୀ ସଶସ୍ତ୍ର ଡେଡ୍ ପଡ଼ିଲେ, ଘେରି ଯାଇକି କ'ଣ କଲେ ଆପଣମାନେ ଏ କଥା ଜାଣିଛନ୍ତି। ଆପଣ ଆଜ୍ଞା ଯେଉଁ ଟାଉନ ଥାନାର ଆଇଆଇସି ଥିଲେ ସରୋଜିନୀ ନାୟକ, ଲାଞ୍ଚ ନେଉଥିଲା ବେଳେ ଥାନାରେ ବସିକି ଧରା ହେଲେ, ଧାଇଁଲେ ବିଭିନ୍ନ କୋର୍ଟକୁ ଆଗୁଆ ଜାମିନ ପାଇଁ, ବେଲ୍ ହେଲାନି, ଗଲେ ଜେଲ୍ ଗଲେ। ଆଜ୍ଞା ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁ, ସିଏ ଆଜ୍ଞା କୁଆଡ଼େ ବିରାଟ କାଢୁଆ ଅଫିସର। ଆଜ୍ଞା ନିଜେ ସରକାର ଅଭିଯୋଗ ଆଣିଲେ ଇଏ ଡ୍ରଗ୍ସ ମାଫିଆଙ୍କ ସହିତ ଜଡ଼ିତ ହେଇକି ଡ୍ରଗ୍ସ ବେପାରରେ ଅଛି, କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି, ପୋଲିସ ଖୋଜୁଛି, 2 ବର୍ଷ ହେଲା ଖୋଜୁଛି, ଧରା ପାଉନି। ଆପଣ ଯାତ୍ରାର ଯୋଉ ସଂଳାପ ଚାଲନ ନା, ପୁଲିସ ଖୋଜୁଛି ପୁଲିସକୁ, ଇଏ ପୁଲିସ ଆଜ୍ଞା ଚୋର ଡକାୟତ ଗୁଣ୍ଡା ଗର୍ଦି ଅପରାଧୀକି ଆଉ ଖୋଜୁନି, ଇଏ ପୁଲିସ କି ଖୋଜୁଛି। ତାଣ୍ଡବ ଚାଲିଛି ଅପରାଧୀ ମାନଙ୍କର। ଆପଣ ଡେଲି ଚୋରି, ଛିନତାଇ, ଡକାୟତି, ରାହାଜାନୀ, ହତ୍ୟା, ଲୁଟତରାଜ, ଆର୍ସନିଂ, ମହିଳାମାନଙ୍କ ହାତରେ ତ କିଛି ନାହିଁ, ତାଙ୍କ ଗଳାରୁ ହାର, ବେକ ଇଏ ଯୋଉ କାନରୁ କାନଫୁଲ, ତାଙ୍କ ମୋବାଇଲ, ତାଙ୍କ ଭେନିଟି ବ୍ୟାଗ, ତାଙ୍କ ମନି ବ୍ୟାଗ, ଯାହା ପାଇଲେ ଆଖି ପିଛୁଳାକେ ଲୁଟ। ବ୍ୟାଙ୍କରେ ଯିଏ ଟଙ୍କା ରଖିବ, ଟଙ୍କା ଉଠେଇବ, ଆଖି ପିଛୁଳାକେ ଲୁଟ। ଆପଣ ସାଧାରଣ ମଣିଷ ଏଠି ଯୋଉ ଚାଲିଛି ଜମି ବେପାରର ମାଫିଆ ମାନଙ୍କର ଯୋଉ କାରବାର, ଆପଣ ଆଉ ନିଶା କାରବାର କଥା ତ ଇଏ ଯୋଉ ଦୁର୍ନାମ ହେଇଛି, ଯୋଉ ବଦନାମ ହେଇଛି, ଜଳେଶ୍ୱରଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ସମଗ୍ର ଜିଲ୍ଲା ଆଜି ବାଲେଶ୍ୱରରେ ନିନ୍ଦିତ ହେଇଛି। ଦାବି ହଉଛି ଯେଗୁଡ଼ା ଅପାରଗ ପୁଲିସ ଅଧିକାରୀ ଏଠି ଅଛନ୍ତି, ସେ ଆପଣ ପଚାରିବେ ଆ କଥା ତା କଥା ନୁହଁ, ସେ ଏସ୍ପି ହୁଅନ୍ତୁ, ଥାନା ହୁଅନ୍ତୁ, ଯିଏ ହଉଛୁ, ଲୋକଙ୍କ ପଇସାର ଦରମା ନେବ, ତମେ କାମ କରିବନି, ଛାଡ଼ ଜିଲ୍ଲା ଛାଡ଼ ଯାଅ ଏଠୁ। ଏ କଥା ଆମେ କହୁଛୁ ଯେ ଆମେ ସଡ଼କରୁ ଆବାଜ ଦଉଛୁ, ଇଏ ବିଧାନସଭା ପର୍ଯ୍ୟନ୍ତ ଯିବ। ଅବିଳମ୍ବେ ଯେଉଁମାନେ ଅଯୋଗ୍ୟ, ଯେଉଁମାନେ ପାରିବା ପଣିଆ ନାହିଁ, ଅପାରଗ ପୁଲିସ ଅଧିକାରୀ, ସେମାନଙ୍କୁ ଅବିଳମ୍ବେ ଏଠୁ ହଟେଇ ନେବେ ଏବଂ ବାଲେଶ୍ୱରରେ ଆଇନ ଶୃଙ୍ଖଳାର ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପାଇଁ ବାଲେଶ୍ୱରବାସୀ ସର୍ବାନ୍ତକରଣ ଦାବି କରୁଛନ୍ତି। ଆଇନର ବ୍ୟବସ୍ଥା କାର୍ଯ୍ୟକାରୀ ହେଉ, ଯିଏ ଅପରାଧୀ ତାକୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ, ଏ ହେଉଛି ବାଲେଶ୍ୱରବାସୀଙ୍କ ଦାବି। ଏ ଦାବି ଆପଣ ଜାଣିବେ ଓକିଲ ସଂଘ ଆଜ୍ଞା ବନ୍ଦ ଖୋଲା ୟା ଭିତରକୁ କେବେ ପଶେନା।
ବସ୍, ଟ୍ରକ୍, ଟ୍ରେକର ପ୍ରଭୃତି ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ସମସ୍ୟା ଭୋଗିଥିଲେ।
ଦେଖନ୍ତୁ, ବାଲେଶ୍ୱର ଏକ ଶାନ୍ତିପୂର୍ଣ୍ଣ ସହର ଥିଲା ବହୁ ବର୍ଷ ଧରିକି, ସାରା ରାଜ୍ୟରେ ଏହାର ଖ୍ୟାତି ମଧ୍ୟ ଥିଲା। ମୁଁ ଯେତେବେଳେ ପାଠ ପଢୁଥିଲି ସେତେବେଳେ ମୁଁ ଜାଣିଛି ଯେ ବହୁ ଅଫିସରମାନେ ଯେତେବେଳେ ଏଠି ଆସନ୍ତି ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ ବଦଳି ହେଇକି, ସେଠି ଜାଗା ଖଣ୍ଡେ କିଣି ଘର କରନ୍ତି। ମାନେ ଏଇଠୁ ସୂଚଉଥିଲା ଯେ ବାଲେଶ୍ୱର କେତେ ଶାନ୍ତିର ସହର ଥିଲା, ବାଲେଶ୍ୱର କେତେବେଳେ ଭଲ ସହର ଥିଲା। କିନ୍ତୁ ବିଗତ ବର୍ଷେ 2 ବର୍ଷ ହେଲାଣି ଯେଉଁଭଳି ଭାବେ ବାଲେଶ୍ୱର ସହର ଆଇନ ଶୃଙ୍ଖଳା ପରିସ୍ଥିତିର ଅବନତି ଘଟିଛି, ଆପଣମାନେ ସମସ୍ତେ ଦେଖୁଛନ୍ତି। ଆପଣ ଗଣମାଧ୍ୟମର ପ୍ରତିନିଧି, ଆପଣ ଆମଠୁ ବେଶୀ ଜାଣିଛନ୍ତି, ଆପଣଙ୍କ ପାଖରେ ଖବର ମଧ୍ୟ ଅଛି। ଗୋଟେ ବରିଷ୍ଠ ନାଗରିକ ଯେତେବେଳେ ଘରୁ ବାହାରୁଛି ବ୍ୟାଙ୍କକୁ ଟଙ୍କା ଉଠାଇବା ପାଇଁ, ତା ଟଙ୍କା ସୁରକ୍ଷିତ ନାହିଁ। ଗୋଟେ ମହିଳା ଯେତେବେଳେ ଘରୁ ବାହାରୁଛି ମର୍ଣ୍ଣିଂ ୱାକ୍ କରିବା ପାଇଁ, ବଜାରକୁ ଆସିବା ପାଇଁ, ତାର ଭେଣ୍ଟି ବ୍ୟାଗ ରହୁନି, ତାର ମୋବାଇଲ ଛିନତାଇ ହେଇଯାଉଛି, ଛାତ୍ରଛାତ୍ରୀମାନେ ଲୁଟ୍ର ଶିକାର ହେଉଛନ୍ତି। ଏବଂ ବିଶେଷ କରି ବିଗତ ମାସେ ଭିତରେ ବାଲେଶ୍ୱର ସହରରେ ଯେଉଁଭଳି ବିଭିନ୍ନ ସହର ବିଭିନ୍ନ ଦିଗରେ ଗୋଟେ ହତ୍ୟା ଘଟଣା ହେଇଛି, ଯୁବକମାନଙ୍କୁ ହତ୍ୟା କରାଯାଇଛି, ହତ୍ୟାର କ୍ଲୁ ମଧ୍ୟ ପାଉନି ପୁଲିସ, ଆଜି ପର୍ଯ୍ୟନ୍ତ ଖୋଜିକି ପାଉନି। ଏହା ଫଳରେ କଣ ହେଇଛି, ବାଲେଶ୍ୱର ସହର ଏକ ଅଶାନ୍ତ ସହରରେ ପରିଣତ ହେଇଛି। ଏହା ପାଇଁ ବିଭିନ୍ନ ସମୟରେ ସେ ସିଭିଲ ସୋସାଇଟି ହୁଅନ୍ତୁ, ରାଜନୈତିକ ଦଳ ହୁଅନ୍ତୁ, ଗଣସଂଗଠନ, ଆମେ ଏସ୍ପିଙ୍କୁ ଭେଟିଛୁ, ଆପଣମାନେ ମଧ୍ୟ ବିଭିନ୍ନ ସମୟରେ ନ୍ୟୁଜ୍ କରିଛନ୍ତି, କିନ୍ତୁ କୋଉଠି ନା କୋଉଠି ଲାଗୁଛି ଇଏ ନ୍ୟୁଜ୍ର ପ୍ରଭାବ ତାଙ୍କ ଉପରେ ପଡ଼ିନାହିଁ, ଯାହାଫଳରେ ଅସାମାଜିକ ଲୋକମାନଙ୍କର ଯୋଉ ଆସ୍ପର୍ଦ୍ଧା, ଯୋଉ ଶକ୍ତି, ସେଟା ବଢିବାରେ ଲାଗିଛି। ତେଣୁ ବନ୍ଦ ଭଳି ଏକ ଚରମ ପଦକ୍ଷେପ ଆଜି ବାଲେଶ୍ୱର ନେଇଛି, କୌଣସି କେହି ସଂଗଠନ ନେଇନାହାନ୍ତି, ସଂଗଠନ ତାର ନେତୃତ୍ୱ ନେଉଛନ୍ତି, କିନ୍ତୁ ଆଜି ପୁରା ବାଲେଶ୍ୱର ଏକ ହେଇଛନ୍ତି। ଲକ୍ଷ୍ୟ ଗୋଟେ ଯେ ବାଲେଶ୍ୱରକୁ ଶାନ୍ତିର ସହର ଯୋଉ ସୁନାମ ଥିଲା ତାକୁ ପୁନଃ ପ୍ରତିଷ୍ଠିତ କରିବା ପାଇଁ, ସେ ସୁନାମକୁ।
ଫେରାଇ ଆଣିବା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ୟାର ସ୍ୱର, ୟାର ଯୋଉ ଆଜି ସ୍ୱର ଶାଣିତ ହେଇଛି, ମୁଁ ନିଶ୍ଚିତ ଭାବେ କହିବି ଆପଣମାନଙ୍କ ମାଧ୍ୟମରେ ସ୍ୱର ବାଲେଶ୍ୱର police SP, IG, DG, chief minister ସମସ୍ତଙ୍କ କାନରେ ପହଞ୍ଚିବ ଏବଂ ତାଙ୍କ ମନ ଗୁଞ୍ଜରିତ ହେବ ଯେ ବାଲେଶ୍ୱର ଶାନ୍ତିପ୍ରିୟ ଜନତା ଆଜି ଏକ ହେଇଛନ୍ତି ତାଙ୍କ ହକ୍ ପାଇଁ ଲଢ଼ିବା ପାଇଁ, ବାଲେଶ୍ୱରକୁ ପୁଣି ଶାନ୍ତିର ସହର ଫେରାଇ ଆଣିବା ପାଇଁ ଏ ବନ୍ଦ ଆଜି ହେଇଛି। ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେବି, ଯେଉଁ ଭଳିଆ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଲୋକମାନଙ୍କ ବାର୍ତ୍ତା ଦେବା ପାଇଁ। ଆମେ ମଧ୍ୟ ସକାଳ 6ଟା ପୂର୍ବରୁ ବୁଲୁଥିଲୁ, ଦେଖୁଛୁ ଯେ ଲୋକ ବାଲେଶ୍ୱର ଲୋକଙ୍କୁ ଆଉ ଧନ୍ୟବାଦ ଦେଉଛି, ସେମାନେ ସ୍ପଣ୍ଟାନିୟସ୍ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦକୁ ସମର୍ଥନ କରିଛନ୍ତି।
ଓକିଲ ସଂଘର ସଭାପତି ମନୋଜ ନାୟକ, ସିଭିଲ ସୋସାଇଟିର ସଭାପତି ଅନ୍ତର୍ଯାମୀ ପ୍ରଧାନଙ୍କ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ଗୌରାଙ୍ଗ ପାଣିଗ୍ରାହୀ, ଜୟନ୍ତ ଦାସ, ଅବଦୁଲ ରଫିକ, ବିକ୍ରମ ପଣ୍ଡା, ବନ୍ଦନା ପାତ୍ର, ଶ୍ୟାମସୁନ୍ଦର ଜେନା, ଆଇନଜୀବୀ ସଞ୍ଚିତ ପତି, ବିଚିତ୍ରାନନ୍ଦ ଦାସ, କମଳାକାନ୍ତ ଗୃହାଚାର୍ଯ୍ୟ, ଅଭୟ କୁମାର ସ୍ୱାଇଁ, ସନ୍ତୋଷ କୁମାର ସାହୁ ଓ ଯତୀନ ପାତ୍ର ପ୍ରମୁଖ ସଂଗଠକଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଦଳ ଦଳ ହୋଇ ବିଭିନ୍ନ ସ୍ଥାନରୁ ବିକ୍ଷୋଭ ପ୍ରଦର୍ଶନ ସହ ପିକେଟିଂ ଦ୍ୱାରା ଦୋକାନ ବଜାର ଏବଂ କୋର୍ଟ କଚେରୀ ବନ୍ଦ କରିଥିଲେ।
ବାଲେଶ୍ୱର ବନ୍ଦ ପ୍ରାଥମିକ ଭାବରେ ବାଲେଶ୍ୱର ବାର ଆସୋସିଏସନ କଲ୍ ଦେଇଥିଲେ, ତାପରେ ସିଭିଲ ସୋସାଇଟି, ତାପରେ ସମସ୍ତ ବାମପନ୍ଥୀ ଦଳ ଏବଂ ବିଭିନ୍ନ ଗଣସଂଗଠନ ତରଫରୁ ଏ ବନ୍ଦ ଇଏ କରାହେଇଛି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୁଦ୍ଧରେ ଏ ବନ୍ଦ ଡାକରା ଦିଆହେଇଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କରେଇଛନ୍ତି କିଏ? ସରକାର କରେଇଛନ୍ତି, ଏଥିରେ କହିବାର କିଛି ଦ୍ୱିଧା ନାହିଁ। ଯଦି ସହଦେବଖୁଣ୍ଟା ଥାନା ମାସକୁ 50 ଲକ୍ଷ ଟଙ୍କାରେ ନିଲାମ ହେବ, ଯଦି ଜଳେଶ୍ୱର ଥାନା ମାସକୁ 50 ଲକ୍ଷ ଟଙ୍କାରେ ନିଲାମ ହେବ, ଯଦି ଇଣ୍ଡଷ୍ଟ୍ରିଆଲ ଥାନା ମାସକୁ 50 ଲକ୍ଷ ଟଙ୍କାରେ ନିଲାମ ହେବ, ସେମାନେ କ'ଣ ଟଙ୍କା ଛାପିବେ କି? ତେଣୁ ଅପରାଧୀମାନଙ୍କୁ ବସେଇବେ, ଅପରାଧୀମାନଙ୍କ ଇଙ୍ଗିତରେ ଥାନା ପରିଚାଳିତ ହେବ, ଯାହାଫଳରେ କି ସେ ଟଙ୍କା ଉଠେଇକି ଦେବେ। ତୃତୀୟ ମହଲାରୁ ଏଇଟା ନିୟନ୍ତ୍ରଣ କରାହେଉଛି। ତେଣୁ ଗୋଟେ ଦିଗରେ ଏଟା ଏ ପୃଷ୍ଠଭୂମି ତିଆରି କରିଛି କିଏ? ବାଲେଶ୍ୱରରେ ଆପଣ ଲକ୍ଷ୍ୟ କରନ୍ତୁ, ଇସ୍ପାତ ଆଲୟ ବନ୍ଦ, ବାଲେଶ୍ୱର ଆଲୟ ବନ୍ଦ, ଇଏ 6000 6500 ଲୋକ ସେଠି ନିଯୁକ୍ତି ପାଇଥିଲେ। ବିର୍ଲା ଟାୟାର ବନ୍ଦ, ସେଠି 5000 ଲୋକ ନିଯୁକ୍ତି ପାଇଥିଲେ। ଏଇଭଳି ଗତ କରୋନା ଠାରୁ ୟା ଭିତରେ 50,000 ଲୋକ କର୍ମନିଯୁକ୍ତି ହରାଇଛନ୍ତି। ସେଠି ହରାଇଲା ପରେ ଆସିକି ଯଦି ରାସ୍ତାକଡ଼ର ଦୋକାନଟିଏ ଖୋଲିବେ, ତାଙ୍କୁ ଦୋକାନଟିଏ ଖୋଲିବାର ସୁଯୋଗ ନାହିଁ। ପିଟିକି ଭଗେଇବେ, ପୋଲିସ ବି ଭଗେଇବ, ମ୍ୟୁନିସିପାଲିଟି ବି ଭଗେଇବ, ଭଗାଉଛନ୍ତି। ତେଣୁ ତାଙ୍କ ପାଖରେ ବିକଳ୍ପ ହେଉଛି ଖଣ୍ଡା ଭୁଜାଲି ତରୁଆଲ ଧରିକି ରାହାଜାନି କରିବେ, ରାହାଜାନି କରୁଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ଏଠି କଲେକ୍ଟର ବସିଛନ୍ତି, କଲେକ୍ଟରଙ୍କର 12ଟା ଯାକ ତହସିଲଦାର, ସିଏ ବ୍ୟସ୍ତ ଅଛନ୍ତି ବାଲି କେମିତି ବେଙ୍ଗଲକୁ ଚାଲାଣ କରିବେ, ସେଠୁ ପଇସା ଉଠେଇବେ। ପଇସା ଉଠେଇବା ଛଡ଼ା ଇଏ ଲୋକଙ୍କ ସମସ୍ୟା ବୁଝିବାର ନାହିଁ। ଛୋଟ ପିଲାଟିଏ, ଝିଅଟିଏ ଯଦି ହେଉଛି ତା କଲେଜକୁ ଯାଉଛି ମୋବାଇଲଟିଏ ଧରିକି, ତାହେଲେ ସେ ମୋବାଇଲ ଘରକୁ ଫେରିବ ସେ ଗ୍ୟାରେଣ୍ଟି ନାହିଁ, ରାସ୍ତା ଉପରେ ଛିନତାଇ ହେଉଛି। ସ୍ତ୍ରୀ ଲୋକ ଅସୁରକ୍ଷିତ, ବୁଢା ଲୋକଟିଏ ଯଦି ସ୍କୁଟରଟିଏ ରଖିକି ମାର୍କେଟ ଭିତରକୁ ଯାଇଛି, ଫେରିଲା ବେଳକୁ ସ୍କୁଟର ନାହିଁ, ଇଏ ଅବସ୍ଥା ହେଇଛି। ତେଣୁ ଏ ବ୍ୟବସ୍ଥାକୁ ପୁରା ବିଫଳ କରିଦେଇ ସାରିଲେଣି। ବ୍ୟବସ୍ଥାକୁ ସୁଧାରିବା ପାଇଁ ସରକାରଙ୍କର ଚୈତନ୍ୟ ଉଦୟ ହେଉ, ଏ ବ୍ୟବସ୍ଥାକୁ ସୁଧାରନ୍ତୁ। ବ୍ୟବସ୍ଥାକୁ ନ ସୁଧାରିଲେ ଇଏ ସମ୍ଭବ ପଡ଼ିବ ନାହିଁ।
ତେବେ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇ ବ୍ୟବସାୟୀମାନେ ଦୋକାନ ବଜାର ସ୍ୱତଃ ବନ୍ଦ ରଖିଥିବା ବେଳେ ଆନ୍ଦୋଳନକାରୀଙ୍କ ବିକ୍ଷୋଭ ଯୋଗୁଁ ଅଧିକାଂଶ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ପେଟ୍ରୋଲ ପମ୍ପ, ହୋଟେଲ, ପରିବା ମାର୍କେଟ, ମାଛ ମାର୍କେଟ ସମେତ ସହରର ରାସ୍ତା ପାର୍ଶ୍ୱ ଦୋକାନଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ତେବେ ଗ୍ରୀଷ୍ମକାଳୀନ ଅବକାଶ ପରେ ଅଦାଲତ ଖୋଲିଥିବା ସତ୍ତ୍ୱେ ଆନ୍ଦୋଳନକାରୀମାନେ ବିଚାରପତି ଓ କୋର୍ଟ କର୍ମଚାରୀଙ୍କୁ ଅଦାଲତ ମଧ୍ୟକୁ ପ୍ରବେଶ କରାଇ ଦେଇନଥିଲେ। ଜିଲ୍ଲାରେ ପୋଲିସ ପ୍ରଶାସନର ବିଫଳତାକୁ ନେଇ ଦିଆଯାଇଥିବା ବନ୍ଦ ଡାକରାକୁ ଜନସାଧାରଣଙ୍କ ଆଶାତୀତ ସହଯୋଗ ମିଳିଥିବା ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ କହିଛନ୍ତି। ଅପାରଗ ସରକାରଙ୍କ ସ୍ଥାଣୁ ପ୍ରଶାସନ ବିରୋଧରେ ଏହା ଜନସାଧାରଣଙ୍କ ଅସନ୍ତୋଷର ପ୍ରତିଫଳନ ବୋଲି ସେମାନେ କହିଛନ୍ତି।
ଏଇଠି ଓକିଲ ସଂଘ ମିଶିକିରି ବାଲେଶ୍ୱର ବନ୍ଦ ଡାକରା ଆମେ ଏଥିପାଇଁ ଦେଇଛୁ ଏବଂ ସବୁ ଗଣସଂଗଠନ ମଧ୍ୟ ଆ ସାଙ୍ଗରେ ମିଶିଛନ୍ତି, ସବୁ ରାଜନୈତିକ ଦଳ ମିଶିଛନ୍ତି। ଏ ଯେଉଁ ପୋଲିସ, ଜିଲ୍ଲା ପୋଲିସର ନିଷ୍କ୍ରିୟତା ବିରୁଦ୍ଧରେ ଦେଇଛୁ ଏବଂ ବିଶେଷ ଭାବରେ ଏସ୍ପି ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ଏସ୍ପିଙ୍କ ବଦଳି ଅବସମ୍ଭାବୀ ନିହାତି ହେବା ଦରକାର ଏବଂ ଜିଲ୍ଲାପାଳ ମଧ୍ୟ, ଯେହେତୁ ଜିଲ୍ଲାପାଳ ଜିଲ୍ଲାର ହେଉଛନ୍ତି ସର୍ବୋଚ୍ଚ, ସେ ମଧ୍ୟ କୌଣସି ଧ୍ୟାନ ଦେଲେନି ଏବଂ ଲୋକମାନେ ଯେଉଁମାନେ ଆସୁଛନ୍ତି ଏସ୍ପି ବା ଜିଲ୍ଲାପାଳଙ୍କୁ ଦେଖା କରିବାକୁ, ସେମାନେ ଅପେକ୍ଷା କରି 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 କରିକିରି ଦେଖା ପାଉନାହାନ୍ତି, ଫେରିକି ଯାଉନାହାନ୍ତି। ତେଣୁ ଆମେ ଦେଖୁଛୁ ଏଠି ଆମେ ଆମ ଜିଲ୍ଲାରେ ସ୍ୱାଧୀନ ଦେଶରେ ଆମେ ପରାଧୀନ। ଏମାନେ କୌଣସି କଥା ଶୁଣିବାକୁ ନୁହନ୍ତି। ସେ ଓଡ଼ିଆ ଆଇପିଏସ୍ ହୁଅନ୍ତୁ, ଇଏ ଅଣ ଓଡ଼ିଆ ଆଇଏଏସ୍ ହୁଅନ୍ତୁ, ଯିଏ ହୁଅନ୍ତୁ, କେହି ଲୋକଙ୍କ କଥା ଶୁଣିବା ପାଇଁ ନାହାନ୍ତି। ସେ ତାଙ୍କ ଆଇନରେ ଚାଲିଛନ୍ତି, ତାଙ୍କ ମନକୁ ମନ ଯାହା କରିବା କଥା ସେ କରୁଛନ୍ତି। ତେଣୁ ବାଧ୍ୟ ହୋଇ ଆମେ ଆଜି ଏଇ ଡାକରା ଦେଲୁ।
ସେହିପରି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ସଦର ନିର୍ବାଚନ ମଣ୍ଡଳୀ କମିଟି ପକ୍ଷରୁ ବାଲେଶ୍ୱର ସହର ସମେତ ସଦର ନିର୍ବାଚନ ମଣ୍ଡଳୀର ପ୍ରମୁଖ ଅଞ୍ଚଳରେ ପାଳନ କରାଯାଇଥିଲା। ସେହିପରି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ସଦର ନିର୍ବାଚନ ମଣ୍ଡଳୀ କମିଟି ପକ୍ଷରୁ ବାଲେଶ୍ୱର ସହର ସମେତ ସଦର ନିର୍ବାଚନ ମଣ୍ଡଳୀର ପ୍ରମୁଖ ଅଞ୍ଚଳରେ ବନ୍ଦ ପାଳନ କରାଯାଇଥିଲା। ବିଜେପି ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସହରର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ସହ ରାଜ୍ୟ ସରକାର ଓ ପୋଲିସ ପ୍ରଶାସନ ବିରୋଧରେ ସ୍ଲୋଗାନ ଦେଇଥିଲେ। ଗତ ଉପନିର୍ବାଚନଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱରର ଦାୟିତ୍ୱ ନେବା ପରେ 27ରୁ ଅଧିକ ମର୍ଡର, ସହସ୍ରାଧିକ ମୋବାଇଲ ଓ ସୁନା ଚେନ୍ ଛିନତାଇ, ଏଟିଏମ୍ ଲୁଟ୍ ବଢ଼ି ଚାଲିଥିବା ବେଳେ ଅପରାଧୀଙ୍କୁ ପୋଲିସ ଧରି ନପାରିବା ଦୁର୍ଭାଗ୍ୟର ବିଷୟ ବୋଲି ଶ୍ରୀ ଦତ୍ତ ଆରୋପ କରିଥିଲେ।
ନାଇଁ, ଦେଖନ୍ତୁ, ବାଲେଶ୍ୱରରେ ଦିନକୁ ଦିନ ବଢୁଥିବା ଅପରାଧ ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଚରମ ନିଷ୍ପତ୍ତି ନେଇକି 12 ଘଣ୍ଟିଆ ବାଲେଶ୍ୱର ବନ୍ଦ ଡକରା ଦିଆଯାଇଥିଲା। ଆପଣମାନେ ଦେଖିବେ, ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଦୋକାନ ବଜାର ଘାଟ ବନ୍ଦ କରିଛନ୍ତି। ଆମେ ବି କହିଥିଲୁ ଇମର୍ଜେନ୍ସି ସର୍ଭିସେସକୁ ଏକ୍ଜିମ୍ଟ କରିବୁ, ସେମାନଙ୍କୁ ଅନୁମତି ଦେଇଛୁ। ବିଶେଷ କରିକି ଆମେ ଚାହୁଁଛୁ, 1.5 ବର୍ଷ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ ବାଲେଶ୍ୱର ଦାୟିତ୍ୱ ମୋର, ମୁଁ ଗୃହ ବିଭାଗର ପ୍ରମୁଖ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଯଦି ଗୃହ ବିଭାଗର ପ୍ରମୁଖ ନିଜେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ 28 ମୁଣ୍ଡ ଯିବ, ହଜାର ହଜାର ସ୍ନାଚିଂ ହବ, ମୋବାଇଲ ଛିନତାଇ ହବ, ତାହେଲେ ଆମେ କହିବା କାହାକୁ? ତେଣୁ ଗଣତନ୍ତ୍ରରେ ପ୍ରତିବାଦର ସ୍ୱରକୁ ଆହୁରି ତୀବ୍ର କରିବା ପାଇଁ ଆଜି ଏ ବାଲେଶ୍ୱର ବନ୍ଦର ଡାକରା। ବାଲେଶ୍ୱରବାସୀ ୟାକୁ ସଫଳ କରିଥିବାରୁ ତାଙ୍କୁ କୃତଜ୍ଞତା। ଦୁଇଟା ଆଇଏଏସ୍, ଦୁଇଟା ଆଇପିଏସ୍, ବାଲେଶ୍ୱରର ଭବିଷ୍ୟତ କଣ? ବାଲେଶ୍ୱରରେ ଆଇନ ଶୃଙ୍ଖଳା ଯଦି ଏଇଭଳିଆ ଚାଲିବ, ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ, ତେଣୁ ଆମେ ପୁରା ବ୍ୟବସ୍ଥାରେ ପରିବର୍ତ୍ତନ ଚାହୁଁଛୁ। ବାଲେଶ୍ୱରରେ ଶାନ୍ତି ଶୃଙ୍ଖଳା କେମିତି ଫେରି ଆସୁ, ସେଥିପାଇଁ ଏ ପ୍ରତିବାଦ କରୁଛୁ। ଯଦି ସରକାର ଏଥିପ୍ରତି କର୍ଣ୍ଣପାତ ନ କରନ୍ତି, ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ ମାତ୍ରାରେ ନିଆଯିବ।
ଜିଲ୍ଲାରେ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗୁଁ ସାଧାରଣ ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। ପୋଲିସ ଓ ପ୍ରଶାସନର କର୍ତ୍ତବ୍ୟ ସମ୍ପର୍କରେ ସଚେତନତା ପାଇଁ ଏହି 12 ଘଣ୍ଟିଆ ବାଲେଶ୍ୱର ବନ୍ଦ ଏକ ଶିକ୍ଷା ବୋଲି ବିଜେପି କର୍ମକର୍ତ୍ତାମାନେ କହିଛନ୍ତି। ଏହି ବନ୍ଦ ପାଳନ ପରେ ବି ଯଦି ରାଜ୍ୟ ସରକାରଙ୍କ ପକ୍ଷରୁ ଉଚିତ ପଦକ୍ଷେପ ଗ୍ରହଣ କରାନଯାଏ, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ବ୍ୟବସ୍ଥାର ପରିବର୍ତ୍ତନ ଆସିଲେ ବଦଳି ପାରିବ, ଜଣେ କେହି ଲୋକ ବଦଳିଲେ ହବନି। କିନ୍ତୁ ଯେହେତୁ ଏସପି ଆଇନ ଶୃଙ୍ଖଳା ପାଇଁ ମୁଖ୍ୟତଃ ହୁଅନ୍ତି, ତାହେଲେ ଏସପିର ତ ଆମେ ତ କହିବା ନିଲମ୍ବନ ହେବା ଦରକାର, କାହିଁକିନା ଏ ପ୍ରକାର ଏସପି ଯୋଉ ଜିଲ୍ଲାକୁ ଯିବେ ଓଡ଼ିଶାର, ସେ ଜିଲ୍ଲାକୁ ନଷ୍ଟ କରିବେ। ତାଙ୍କୁ ଆଇନ ଶୃଙ୍ଖଳା ସମ୍ଭାଳିବା ଆସେନି, ଜନତାଙ୍କ ସାଙ୍ଗରେ କମ୍ୟୁନିକେସନ କରିବାରେ। ଏସି ରୁମର ବସିକି କାଗଜ କଲମର ଏସପି ଯଦି ରହିବେ, ତାହେଲେ ଆଇନ ଶୃଙ୍ଖଳା ସେ ଜାଗାର କିଛି ହେଇପାରିବନି, ନଷ୍ଟ ହେଇ ଚାଲିବ। ଆଜି ବାଲେଶ୍ୱରର ଯୋଉ ସ୍ଥିତି ଅଛି, ଜଣେ ଲୋକ ଯଦି ଦିନ ବେଳକୁ ତା ଇଚ୍ଛାରୁ ସ୍ୱତନ୍ତ୍ର ହେଇକି ବାହାର ନ ପାରୁଛୁ, ତା ପାଖରେ ବେକର ସ୍ତ୍ରୀ ଲୋକଙ୍କ ପାଖରେ ସୁନା ଚେନ୍ ଛିନତେଇ ହଉ କି ମୋବାଇଲ ଛିନତେଇ ହଉ, ଏ ନେକ୍ସେସ୍ ମୋବାଇଲ ଯଦି ବାଲେଶ୍ୱରରୁ ଛିନତେଇ ହଉଛୁ, ବିକ୍ରି ବି ବାଲେଶ୍ୱର ହଉଛୁ ନା ଯାଇକି ବାହାରେ ହଉଛୁ ଫରେନର, ସେ ନେକ୍ସେସକୁ ଭାଙ୍ଗିବା ପାଇଁ ବି, ଏତେ ଛୋଟ ନେକ୍ସେସକୁ ଭାଙ୍ଗିବା ପାଇଁ ବି ଯଦି ପୁଲିସ ପ୍ରଶାସନ ଫେଲିୟର ହେଇଛି, ତାହେଲେ ମର୍ଡର କେସ୍ କଣ ସଲ୍ଭ କରିବେ ସେମାନେ? କଣ ସିଡି ଦଉଥିବେ, କଣ ଇନଭେଷ୍ଟିଗେସନ କରୁଥିବେ? କିଛି ନାହିଁ। ଆଉ ଯଦି ନଗରର ସହରର ଏ ସ୍ଥିତି ଅଛି, ତାହେଲେ ଗ୍ରାମୀଣ ଅଞ୍ଚଳର କଣ ସ୍ଥିତି ଥିବ ଆମେ ଏଇଠି ବସିକି ଚିନ୍ତା କରିପାରିବା, ଯୋଉଠି ଗୋଟେ ଗରିବ ଲୋକ ଏଫଆଇଆର କରିବା ପାଇଁ ବି ଯିବା ପାଇଁ ଫାଣ୍ଡିକୁ ଡରୁଥିବ। ତାହେଲେ ଏ ସ୍ଥିତି ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ବଦଳିବା ଦରକାର। ଏ ଆଖି ବନ୍ଦ କରିକି ଦରମା ନେଇକି ଏସି ରୁମରେ ବସିକି କରୋନା ବାହାନାର ଆଉ ଏ ବ୍ୟବସ୍ଥା ଚାଲିପାରିବ ନାହିଁ ସେମିତିକା।
ବରିଷ୍ଠ ବିଜେପି ନେତା ରବିନାରାୟଣ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ପୂର୍ବତନ ନଗର ସଭାପତି ସୀତାକାନ୍ତ ସ୍ୱାଇଁ, ମଣ୍ଡଳ ପ୍ରଭାରୀ ଗୌରାଙ୍ଗ ଦାସ, ଗଙ୍ଗାଧର ରାଉତ, ପ୍ରବୀର ଶଙ୍କର ଦାସ, ମଣ୍ଡଳ ପ୍ରଭାରୀ ଲୋକନାଥ ଭୂୟାଁ, ପୂର୍ବତନ କାଉନସିଲର ଉପେନ୍ଦ୍ର ଶତପଥୀ, କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ରାଜେନ୍ଦ୍ର ଚାଟାର୍ଜୀ, ପରଶୁରାମ ମହାନ୍ତି, ଶ୍ରୀହରି ଶୁକ୍ଳା ପ୍ରମୁଖ ଏହି ବନ୍ଦ ପାଳନର ନେତୃତ୍ୱ ନେଇଥିଲେ।